ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା ଭାରତୀୟ ନାରୀ ସହିଷ୍ଣୁତାର ପ୍ରତିମୂର୍ତ୍ତି।
ଆଜ୍ଞା, ସତ କଥା, ବିଦେଶୀ ନାରୀଙ୍କ ଅପେକ୍ଷା ଆମ ଦେଶୀୟ ନାରୀ ବହୁତ ସହନଶୀଳତା।
ମାନେ ବହୁତ ସହିବାର ଶକ୍ତି ତାଙ୍କ ପାଖରେ ଅଛି।
ଆଜ୍ଞା।
ସୁନ୍ଦର କଥା। ଦର୍ଶକ ବନ୍ଧୁ, ଭାରତୀୟ ନାରୀ ସହିଷ୍ଣୁତାର ପ୍ରତିମୂର୍ତ୍ତି ଆଜି ପ୍ରଜ୍ଞା ପୁରାଣରେ ଧୌମ୍ୟ ଋଷି ଏହାକୁ ପ୍ରତିପାଦନ କରିଛନ୍ତି। ପରମ ପୂଜ୍ୟ ଗୁରୁଦେବ ନାରୀଙ୍କି କେଉଁଠି ରଖିଛନ୍ତି, କିନ୍ତୁ ଆମେ ତାଠାରୁ ଅଲଗା ଯାଉଛନ୍ତି କି? ଆମ ଭିତରୁ ସେଇ ସହିଷ୍ଣୁତା ଗୁଣ ଧୀରେ ଧୀରେ କମି କମି ପଳାଉଛି କି? ଆମ ଭିତରକୁ ଆମ ଛାତିକି ହାତ ମାରିଲେ ଆମେ ଦେଖିଛନ୍ତି କି ସହିଷ୍ଣୁତା ଗୁଣଟି ଧୀରେ ଧୀରେ ଲୋପ ପାଇଗଲାଣି ଆମ ଜୀବନରୁ ନା ଡିଲିଟ୍ ହେଇଗଲାଣି? ଆସିବ କେମିତି, ଆଉ ଆସିଲେ କ'ଣ କ'ଣ ଘଟିବ, ଇଏ ସବୁ କଥା ପ୍ରଜ୍ଞା ପୁରାଣରେ ସୁନ୍ଦର ଭାବରେ ଦିଆଯାଇଛି। ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି କିଛି ସମୟ ପାଇଁ ଏ ପ୍ରଜ୍ଞା ପୁରାଣ ଭିତରେ ଥାଇ ନାରୀମାନଙ୍କୁ ନମନ ବନ୍ଦନ କରିବା। ଏ ଜାଗ ମୋ ଦେଶର ମା ଭଉଣୀ ଜାଗ,
ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା।
ଶୋଇବାକୁ ବେଳ ନାହିଁ,
ଶୋଇବାକୁ ବେଳ ନାହିଁ,
ଜାଗରେ ଜାଗ,
ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା।
ତୁମେ ଯେ ଚଣ୍ଡ ମୁଣ୍ଡ କର ମର୍ଦ୍ଦନ, ଏଥର ସରବେ ମହାଚଣ୍ଡୀ ସାଜିଣ।
ଏଥର ସରବେ ମହାଚଣ୍ଡୀ ସାଜିଣ, ଏଥର ସରବେ ମହାଚଣ୍ଡୀ ସାଜିଣ।
ଦୁର୍ଗା ରୂପ ନେଇଣ ମହିଷା କର ହନନ,
ଦୁର୍ଗା ରୂପ ନେଇଣ ମହିଷା କର ହନନ।
ତେବେ ଯାଇ ସୁଧୁରିବ,
ତେବେ ଯାଇ ସୁଧୁରିବ
ଏ କଳି ଯୁଗ। ଜାଗ ମୋ ଦେଶର ମା ଭଉଣୀ ଜାଗ,
ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା ଭଉଣୀ ଜାଗ, ଜାଗ ମୋ ଦେଶର ମା।
ଦର୍ଶକ ବନ୍ଧୁ, ସମୟ ଆଜି ଆମ ପାଖରେ ପହଞ୍ଚିଛି। ଭାରତୀୟ ନାରୀର କେଉଁ କେଉଁ ରୂପ ଅଛି ତା ଭିତରୁ ଗୋଟାଏ ରୂପ ଦେଇଛନ୍ତି। ଧୌମ୍ୟ ଋଷି ଯେତେବେଳେ ବୁଝେଇ ଚାଲିଛନ୍ତି ନାରୀ ଭିତରେ କେଉଁ କେଉଁ ଗୁଣ ରହିବା କଥା, ଗୋଟିଏ ନାରୀ ଭିତରେ ସହିଷ୍ଣୁତାର ଗୁଣ ରହିବ। ଯଦି ସହିଷ୍ଣୁ ହେବ ତାହେଲେ ପରିବାର ଅତି ଶୀଘ୍ର ଭାଙ୍ଗିଯିବ ନାହିଁ। କାରଣ ଦର୍ଶକ ବନ୍ଧୁ, ଆଜି ସମାଜରେ ଆମେ କ'ଣ ଦେଖନ୍ତି? ନାରୀ ପାଇଁ ଘର ଭାଙ୍ଗେ, ନାରୀ ପାଇଁ ବି ଘର ତୋଳେ।
ଆଜ୍ଞା, ସତ କଥା।
ନାରୀ ପାଇଁ କୁହାଯାଏ ନା, ନାରୀ ସୃଷ୍ଟିର କାରଣ, ନାରୀ ଧ୍ୱଂସର କାରଣ, ନାରୀ ବିଲୟର କାରଣ, ନାରୀ ବି ବିକାଶର କାରଣ। ତେଣୁ ଯେତେବେଳେ ନାରୀ ଉପରେ ସବୁକିଛି ନିର୍ଭର କରେ, ଏଇଠି ଧୌମ୍ୟ ଋଷି ଗୋଟେ ବଢ଼ିଆ ପଏଣ୍ଟ ଦେଇଛନ୍ତି। ଗୋଟେ ପ୍ରଥମ ଆଗେ ଦେଲେ ସହିଷ୍ଣୁତା। କହିଲେ ସହିବାର ଶକ୍ତି ଯଦି ଆମ ଭିତରେ ରହିବ, ଆମେ କାହାକୁ ବି ବଦଳେଇ ପାରିବା। ନାରୀ ଭିତରେ ଗୋଟେ ଏମିତି ଗୁଣ ଅଛି, ସେ ଗୁଣ ଭିତରୁ ଗୋଟେ ଗୁଣକୁ ଆଜି ଦିନଟି ପାଇଁ, ମାନେ ଧୌମ୍ୟ ଋଷିଙ୍କର ଗୋଟିଏ ଗୋଟିଏ ପଦ ଗୋଟିଏ ଗୋଟିଏ ବହି ହେଇଯାଇଛି। ଗୋଟିଏ ଗୋଟିଏ ଯେଉଁ ସିଏ ଶ୍ଲୋକଟିଏ ଦେଇଛନ୍ତି, ସେଇ ଶ୍ଲୋକରେ ସିଏ ପୁରା ପ୍ରଜ୍ଞା ଉପନିଷଦ ଲେଖା ହେଇଛି। ସେଇ ଉପନିଷଦ ଆମମାନଙ୍କ ପାଇଁ ଆଜି ପ୍ରଜ୍ଞା ପୁରାଣରେ ଆମ ପାଖରେ ପହଞ୍ଚି ଯାଇଛି। ଏଠି ଧୌମ୍ୟ ଋଷି କହୁଛନ୍ତି, ସ୍ୱସ୍ଥାଂ ପ୍ରସନ୍ନଂ ସଂସ୍କାର ଯୁକ୍ତାଂ ଚ ପ୍ରତିଭାମୟୀं ଶିକ୍ଷିତାଂ ମାନବଃ କର୍ତ୍ତୁଂ ନ୍ୟୁନତାଂ ନ ସମାଶ୍ରୟେତ୍। ପ୍ରୟାସः ସର୍ବଦା କାର୍ଯ୍ୟା ନରୈରେବଂ ବିଧାସ୍ତଥା ଗ୍ରାହ୍ୟଂ ଚାଳ୍ପାଳ୍ପିନୁପେକ୍ଷା ତେଷୁ ହାନିର୍ଭୟଦିହ। ଆଜି କହୁଛନ୍ତି, ଯଦି ଆମେ ନାରୀ ଭିତରେ ତାକୁ ପ୍ରସନ୍ନ ରଖିବା, ସଂସ୍କାରଯୁକ୍ତ, ପ୍ରତିଭାମୟୀ, ଶିକ୍ଷିତା, ତାକୁ ଯଦି ସେଇଭଳି ଭାବରେ ରଖିବା ଆଉ ତାକୁ ଯଦି ସମ୍ମାନ ଦେବା, ତାକୁ କେବେ ହୀନ ଭାବିବାନି, ନ୍ୟୁନ ଭାବିବା ନାହିଁ। ଯଦି ଆମେ ପ୍ରୟାସ କରିବା, ଦିନେ ନା ଦିନେ ଆମ ପ୍ରୟାସରେ ଆମେ ସଫଳ ହେବା। ଆଜି ଜଣଙ୍କ ଉଦାହରଣ ଦେଉଛନ୍ତି, ଗୋଟିଏ ନାରୀ, ସେ ନାରୀ କେତେ ସହିପାରେ। ଜଣଙ୍କ ନାଁ ଦେଉଛନ୍ତି ମୁନ୍ସିରାମ, ଯିଏ ତାଙ୍କ ବାପା ଥିଲେ ପୋଲିସ, ତାଙ୍କୁ ବାରମ୍ବାର ବଦଳିବାକୁ ପଡ଼ୁଥିଲେ। ଆଜି ଏଇଠି ଚାକିରି କରିଥିଲେ, ଆଉ କାଲି କେଉଁଠି ଚାକିରି କରିବେ। ଯେହେତୁ ଚାକିରିରେ ବାରମ୍ବାର ବଦଳି ଥିଲା, ଗୋଟାଏ ଜାଗାରେ ସ୍ଥିର ହେଇକି ରହିପାରୁନଥିଲେ। ଏଇ ମୁନ୍ସିରାମଙ୍କର ବାଲ୍ୟାବସ୍ଥା ଟିକେ ଇତସ୍ତତରେ କଟି ଯାଇଥିଲା। ଯେତେବେଳେ ସଂସ୍କାର ପାଇବା କଥା, ସେ ସମୟରେ ସେ ସଂସ୍କାର ପାଇପାରିଲେ ନାହିଁ। ବାଲ୍ୟାବସ୍ଥାରେ ସଂସ୍କାର ଦେବ, କିନ୍ତୁ ବାଲ୍ୟାବସ୍ଥା ତାଙ୍କର ଆଗକୁ ପଳେଇଗଲା। ଦିନେ ସେ ଦେଖିଲେ ଗୋଟିଏ ଶିବ ମନ୍ଦିରରେ କେବଳ ଯିଏ ରାଣୀ ଅଛନ୍ତି, ରାଣୀ ଆଇଲେ ମନ୍ଦିର ଖୋଲା ହେବ, ଆଉ ସର୍ବସାଧାରଣଙ୍କ ପାଇଁ ମନ୍ଦିର ବନ୍ଦ। ଏ ମୁନ୍ସିରାମ ଯେତେବେଳେ ଦେଖିଦେଲେ, କ'ଣ ରାଣୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ମନ୍ଦିର ଖୋଲା ହେବ, କିନ୍ତୁ ସର୍ବସାଧାରଣ ଆଇଲେ ମନ୍ଦିର ବନ୍ଦ ହେବ, ତାହେଲେ ଭଗବାନ ନାହାନ୍ତି। ଭଗବାନଙ୍କ ଉପରେ, ଧର୍ମ ଉପରେ ଆସ୍ଥା ତୁଟିଗଲା, ଆଉ ବିଶ୍ୱାସ ରହିଲା ନାହିଁ। ଧୀରେ ଧୀରେ କୁସଙ୍ଗ ତାଙ୍କୁ ଆକର୍ଷଣ କଲା।
ଆଜ୍ଞା, ଆଜିକା ଦିନରେ ଏଇ ଜିନିଷଟା ବହୁତ ହେଉଛି। ଭିଆଇପି ମାନଙ୍କୁ ସ୍ପେଶାଲ ଦର୍ଶନ, ଆଉ ଯେଉଁମାନେ ଭକ୍ତମାନେ ଅଲଗା ଯେଉଁ ସାଧାରଣ ଲୋକ ଆସୁଛନ୍ତି, ତାଙ୍କୁ ଭୁସ୍ ଭାସ୍ ଦର୍ଶନ କରି ପେଲିକି ଫୋପାଡ଼ି ଦେଉଛନ୍ତି।
ସେ ଦର୍ଶନ କରନ୍ତୁ ବା ନ କରନ୍ତୁ।
ଆଜ୍ଞା।
ହଁ, ଏଇ କଥାଟା ସେଦିନ ମୁନ୍ସିରାମଙ୍କ ମୁଣ୍ଡରେ ଧରିଲା। କହିଲେ, ଭଗବାନ ତାହେଲେ ଦୁନିଆରେ ନାହାନ୍ତି, ଧର୍ମ କିଛି ନାହିଁ। ଧର୍ମ କ'ଣ ବଡ଼ ବଡ଼ିଆ ଲୋକଙ୍କର? ଧର୍ମ କ'ଣ ରାଜାରାଣୀମାନଙ୍କର? ସାଧାରଣ ଲୋକଙ୍କର ଭଗବାନ ନୁହନ୍ତି ନା, ଏମାନେ ଧର୍ମ କରିପାରିବେନି। ବାସ୍, ଧର୍ମରୁ ଆସ୍ଥା ତୁଟିଗଲା। କ'ଣ କଲେ ନା ଅଧର୍ମ ରାସ୍ତା ଧରିଲେ, କୁସଙ୍ଗଗାମୀ ହେଲେ। ଧୀରେ ଧୀରେ ମଦ ଖାଇବା, ବ୍ୟଭିଚାର କରିବା, ଅପବ୍ୟୟରେ ପଇସା ଖର୍ଚ୍ଚ କରିବା, ଇଆଡ଼େ ମୁଣ୍ଡ ବୁଲିଲା। ସେତେବେଳେ କିନ୍ତୁ ବାପା ସେତେବେଳେ କିନ୍ତୁ କ'ଣ କରୁଥିଲେ ନା ବିବାହ କରିଦେଉଥିଲେ। ବାପା ମା ମାନେ ଭାବୁଥିଲେ ବେକରେ ଜୁଆଳି ପଡ଼ିଲେ ଇଏ ଠିକ୍ ଚାଲିବ କହିକିରି ବିବାହ କରିଦେଲେ। ତାଙ୍କର ପତ୍ନୀଙ୍କ ନାଁ ରହିଲା ଶିବଦେବୀ। ଶିବଦେବୀଙ୍କି ବିବାହ କରିଦେଲେ। ଶିବଦେବୀ ଯେତେବେଳେ ମୁନ୍ସିରାମଙ୍କ ପାଖକୁ ଆସିଲେ, ଦେଖିଲେ ଇଏ ମଦ୍ୟପ, ଇଏ ବ୍ୟଭିଚାରୀ, ଇଏ ଅପବ୍ୟବହାରୀ। ଯେତେବେଳେ ଆଜ୍ଞା ସ୍ତ୍ରୀ ଦେଖିଲା ସ୍ୱାମୀର ଏଇସବୁ ଗୁଣ, ଖରାପ ଗୁଣ, ଅନ୍ୟ ସ୍ତ୍ରୀ ହେଲେ କ'ଣ କରିବେ? ରାଗିବେ, କିଛି ପାଟିତୁଣ୍ଡ ହେବ। କିନ୍ତୁ ଶିବଦେବୀ ସେୟା କଲେ ନାହିଁ। ସ୍ୱାମୀକି ବଦଳେଇବା ପାଇଁ ସେ କ'ଣ କଲେ? ଦର୍ଶକ ବନ୍ଧୁ, ସାଧାରଣତଃ ନାରୀଟିଏ ଯେତେବେଳେ ଶାଶୁ ଘରକୁ ଯାଏ, କାହା ପାଇଁ ଯାଏ? କ'ଣ ତାର ଶାଶୁ ଶ୍ୱଶୁରଙ୍କ ପାଇଁ ନା ନଣନ୍ଦ ଦିଅରଙ୍କ ପାଇଁ? ନା, ସ୍ୱାମୀ ପାଇଁ ଯାଏ। ଯେତେବେଳେ ସ୍ୱାମୀ ପାଖରେ ପହଞ୍ଚିଯିବ, ସ୍ୱାମୀ ଯଦି ମଦ୍ୟପ ହେଇଥିବ, ସ୍ୱାମୀ ଯଦି ବ୍ୟଭିଚାରୀ ହେଇଥିବ, ସ୍ୱାମୀ ଯଦି ଅପବ୍ୟବହାରୀ ହେଇଥିବ, ତ ସେ ସ୍ତ୍ରୀ କ'ଣ କରିବ? ସାଙ୍ଗେ ସାଙ୍ଗେ ବିକଳ୍ପ ଚିନ୍ତା କରିବ। ମୋ ରାକେଶ ଭାଇ କହିଲେ, ସିଏ ପୁରା ଆଉ କିଛି ମାଧ୍ୟମ ଚିନ୍ତା କରିବେ, ଏଇଠି ରହିପାରିବିନି, ଆଉ କୁଆଡ଼େ ପଳେଇବି।
ସତ କଥା ଆଜ୍ଞା, ସିଏ ଆଉ କିଛି ବିକଳ୍ପ ପଛେ ଦେଖି କିନ୍ତୁ ତାକୁ ଚେଞ୍ଜ କରିବେନି।
କିନ୍ତୁ ନା, ଆଜିର ଏଇ ଯେଉଁ ନାରୀ କ'ଣ ଚିନ୍ତା କଲା? ମଦ୍ୟପାନ ଓ ବ୍ୟଭିଚାର ବଢ଼ାଇଲେ।
ପିତାଙ୍କ ଚିନ୍ତା ବଢ଼ାଇଲେ, ପିତାଙ୍କ ଚିନ୍ତା ବଢ଼ାଇଲେ।
ଯେତେବେଳେ ମଦ୍ୟପାନ, ବ୍ୟଭିଚାର ଆଉ କୁ ଅଭ୍ୟାସରେ ଅପବ୍ୟୟ କଲେ, କୁ ଅଭ୍ୟାସଟା ଆପଣମାନେ ବୁଝିପାରୁଥିବେ। ସୁ ଅଭ୍ୟାସ ଗୋଟିଏ, କୁ ଅଭ୍ୟାସ ଗୋଟିଏ। କୁ ଅଭ୍ୟାସ ଆଜିକାଲି ଯେଉଁ କଙ୍କଡ଼ା ବିଛା ଥିବ ପଛପଟରେ, ଅଧିକାଂଶ ପଇସା ସିଆଡ଼େ ଯାଉଛି। କଙ୍କଡ଼ା ବିଛା ଟିକେ ନହେଲେ ଟିକେ ପାଟିଟା ଆମ୍ବିଳା ଲାଗିବ, ଆଉ ପ୍ୟାକେଟ୍ ଭିତରେ ଧୂଆଁ ଟିକେ ନ ପିଇଲେ ବଢ଼ିଆ ଲାଗିବ ନାହିଁ।
ଆଜ୍ଞା, ଦେହର ଶକ୍ତି ଆସିବନି ପରା।
ହଁ, ଶକ୍ତି ଆସିବନି। ଆଉ ଇଏ ଯେଉଁ ସବୁ କୁ ଅଭ୍ୟାସ ଅଛି, ଇଏ ହେଉଛି ଅପବ୍ୟୟ ଖର୍ଚ୍ଚ। ଏ କୁ ଅଭ୍ୟାସ ଥିଲେ ସୁ ଅଭ୍ୟାସ ଆସିବାକୁ କଷ୍ଟ। ଆଜି ସେଇପଟରେ ଦେଖିଦେଲେ ସ୍ତ୍ରୀ କ'ଣ କରିବେ? ବାପାଙ୍କର ବି ଚିନ୍ତା ବଢ଼ିଗଲା, ପର ଝିଅଟାକୁ ଘରକୁ ଆଣିଲି, ହେଲେ ମୋର ପୁଅଟା ବଦଳୁନି। ଦିନେ ଗାଁକୁ ଆସିଛନ୍ତି ସ୍ୱାମୀ ଦୟାନନ୍ଦ। ଦୟାନନ୍ଦଙ୍କ ପାଖକୁ ଯେତେବେଳେ ଚିନ୍ତା କଲେ ଯିବେ, ବାପା କହୁଛନ୍ତି ମୁଁ ଏକା କାହିଁ ଯିବି, ପୁଅଟା ପରା ଅବାଟକୁ ଯାଇଛି, ତ ପୁଅଟାକୁ ଟିକେ ନେଇକିରି ଯିବି, ତାକୁ ଟିକେ ବଦଳେଇବି। ବାପା ଯେତେ ନେଇକିରି ଯାଆନ୍ତି ତାଙ୍କର ମନ ପାଏନି। ତାଙ୍କର ତ ମନ ଅଛି ସେଇ କାଶୀ ବିଶ୍ୱନାଥ ମନ୍ଦିରରେ କାହିଁକି ଯେ ବଡ଼ ବଡ଼ିଆ ଲୋକ ଗଲେ ଦର୍ଶନ କରିବା ପାଇଁ, ରାଣୀ ଗଲେ, କାହିଁକି ସାଧାରଣ ଲୋକ ଗଲେ ନାହିଁ, ମୁଣ୍ଡରେ ଏଇଟା ପଶିଛି। ତ ସିଏ ମଧ୍ୟ ସେଠି ତର୍କ ବିତର୍କ କଲେ। କିନ୍ତୁ ସ୍ତ୍ରୀ କ'ଣ କଲେ? ଏଇଠି ତ ରହିଛି, ସ୍ତ୍ରୀ ରାଗିଲେନି। ପିଇକିରି ଯଦି ସ୍ୱାମୀ ଆଇଲେ ଘରକୁ, ସ୍ତ୍ରୀ ଚପ ମାନେ ବୁଟ ପିନ୍ଧିଛନ୍ତି ନା, ବୁଟ ଖୋଲିଦେବେ, ପୁଣି ଖୁଆଇଦେବେ, ଭଲ ସମୟରେ ବୁଝେଇବେ। ଦର୍ଶକ ବନ୍ଧୁ ଦେଖନ୍ତୁ, ମଦ ଯେତେବେଳେ ଜଣେ ଖାଇକି ଆସିଛି ସେଇ ସମୟରେ ବୁଝେଇଲେ ଆଜ୍ଞା ଯେପରି ପାଣି ସେପରି ପାଣି ତ ହେଇଯାଇଥିବ, ସେ ସମୟରେ ବୁଝିଲେ ବୁଝିପାରିବେନି। ସେଥିପାଇଁ ଯେତେବେଳେ ମୁଡ଼ ବଢ଼ିଆ ଥିବ ସେଇ ସମୟରେ ବୁଝେଇବ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ନାରୀ ମାୟା ବଢ଼ି ପାଣି, ଆମେ ସାଧାରଣ ଲୋକରେ କହନ୍ତି ବ୍ରହ୍ମା ନ ପାରିଲେ ଜାଣି। ମୋ ରାକେଶ ଭାଇ ବି କହିବେ ଆଜ୍ଞା, ଯିଏ ଥରେ ନାରୀ ମାୟାରେ ପଡ଼ିଯାଇଛି ସେ ବାଇଆ ହେଲା। ଆହୁରି ସମାଜରେ ଅନେକ ଲୋକ କହିବେ ଆଜ୍ଞା ନାରୀ ତ ମୁଖ ଦେଖିଲେ ମୋ ପୁଅ ବି ବଦଳିଗଲା।
ଗୋଟେ କଥା ନାହିଁ, नारी का माया कोई नहीं पाया, जो पाया वो पछताए,
जो नहीं पाया वो भी ପସ୍ତାୟା।
वही ପସ୍ତାୟା।
ଇଏ ତ କହୁଛ ଦର୍ଶକ ବନ୍ଧୁ, ଏଇଠି ବା କଥାଟା ମୋର ଅଛି। ଯଦି ନାରୀର ଏତେ ମାୟା ଅଛି ତ ସେ ନାରୀ ଟିକେ ତା ମାୟା ଯଦି ଦେଖେଇବ, ଇଏ ନାରୀଟା ନାଲି ପାଣି ମାୟା ଠାରୁ ଟିକେ ଅଧିକ ମାୟା କରିପାରିବନି କି? କରିପାରିବ କି ନାହିଁ?
ଚାହିଁଲେ କରିପାରିବ।
ଚାହିଁଲେ କରିପାରିବ। ଠିକ୍ ଶିବଦେବୀ କ'ଣ କଲେ, ଏତେ ଭଲ ପାଇବା ଦେଲେ, କହିଲେ ଯେଉଁ ମଦକୁ ଭଲ ପାଉଛି ମୁଁ ତାଠାରୁ ଡବଲ ଭଲ ପାଇବି, ସ୍ୱାମୀକି ସେ ରାସ୍ତାରୁ ହଟେଇବି, ଖାଲି ହଟେଇବିନି, ବ୍ୟଭିଚାରୀରୁ ମୁଁ ତାକୁ ବନ୍ଦ କରିଦେବି। କ'ଣ ଗୋଟିଏ ନାରୀ ପାଖରେ ଅଛି ଯାହା ମୁଁ ଦେଇପାରିବିନି? କେତେ ଭଲ ପାଇବେ, ମୁଁ ସବୁ ଭଲ ପାଇବା ଅଜାଡ଼ି ଦେବି। କୁ ଅଭ୍ୟାସରେ ପଇସା ଖର୍ଚ୍ଚ କରିବେ, ବାରମ୍ବାର ବୁଝେଇବି, କୁଆଡ଼େ ଯିବେ ଆଜ୍ଞା? ଦିନ ରାତି ଏକ କରିଦେଲେ ଶିବଦେବୀ। ଅବାଟକୁ ଯାଇଥିବା, ବାଟ ବଣା ହେଇଯାଇଥିବା ସ୍ୱାମୀକି ବାଟକୁ ଆଣିବା ପାଇଁ ପୁରା ଦିନ ରାତି ଲଗେଇଦେଲେ। ଦର୍ଶକ ବନ୍ଧୁ, ଦୟାନନ୍ଦ ସରସ୍ୱତୀଙ୍କ ପାଖକୁ ବାପା ଡାକିକିରି ନେଲେ। ସ୍ତ୍ରୀ ଆଣିକିରି କିଣିକିରି ଦୟାନନ୍ଦ ସରସ୍ୱତୀଙ୍କର ବହି ଧରେଇଲେ ସ୍ୱାମୀକି, ଇଏ ବହି ପଢ଼, ଏଠି ସ୍ୱାମୀଜୀ କ'ଣ ଲେଖିଛନ୍ତି ପଢ଼, ଗୋଟେ ପୁରୁଷର ଧର୍ମ କ'ଣ ଦେଖ। କିନ୍ତୁ ଧୈର୍ଯ୍ୟ ହରାଇ ନଥିଲେ। ଦର୍ଶକ ବନ୍ଧୁ, ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ, ସ୍ୱାମୀ ଧୀରେ ଧୀରେ ମଦ ଛାଡ଼ିଦେଲେ, ଅଲଗା କୁଆଡ଼େ ଖରାପ ସାଙ୍ଗ ଛାଡ଼ିଦେଲେ, କୁ ଅଭ୍ୟାସରେ ପଇସା ଖର୍ଚ୍ଚ କରୁଥିଲେ ସବୁ ଛାଡ଼ିଦେଲେ। ଆଉ ସ୍ତ୍ରୀଙ୍କ ପ୍ରରୋଚନାରେ ମୁନ୍ସିରାମ ଦୟାନନ୍ଦ ସରସ୍ୱତୀଙ୍କ ତାଙ୍କରି ଦୀକ୍ଷିତ ହେଇଗଲେ। ମାନେ କ'ଣ କହୁଛନ୍ତି? ଏ ପତ୍ନୀଙ୍କ ଧୈର୍ଯ୍ୟ ଓ ପ୍ରେମରେ ପ୍ରଭାବିତ ହିଁ କରୁଥିଲେ,
ପ୍ରଭାବିତ ହିଁ କରୁଥିଲେ, ପ୍ରଭାବିତ ହିଁ କରୁଥିଲେ।
ଜୀବନେ କାୟା କଳ୍ପ ହେଲା, ସନ୍ଥ।
ରୂପେ ନାମ ରହିଲା।
ସନ୍ଥ ରୂପେ ନାମ ରହିଲା, ସନ୍ଥ ରୂପେ ନାମ ରହିଲା।
ମାନେ ସ୍ୱାମୀକି ବାଟକୁ ଆଣିବା ପାଇଁ ସ୍ତ୍ରୀ ଅନେକ ପ୍ରଭାବିତ କଲେ। ଆଜି ଯେଉଁମାନେ କହନ୍ତି ମୋ ସ୍ୱାମୀ ମୋ କଥା ମାନୁନାହାନ୍ତି, ଏଇଠିକି ଟିକେ ଦେଖନ୍ତୁ ନା, ମାନିବେନି କାହିଁ? ତେଣୁ ଆମ ଭଲ ପାଇବା କେଉଁଠି କମି ଅଛି? ଆମ ପ୍ରେମ ଭିତରେ କମି ଅଛି, ଆମର ଧୈର୍ଯ୍ୟ ନାହିଁ। ଏ ମୁଁ ଆଉ ତୋ ପାଖରେ ରହିପାରିବିନି, ତୋତେ ଛାଡ଼ିକି ମୁଁ ଚାଲିଲି, ତାହେଲେ କେମିତି ବଦଳିବ? ନହେଲେ ନାହିଁ ତୋର ମୋର ଅଲଗା କରିଦେବା, କାଗଜପତ୍ର ଅଲଗା, ତୁ ମୋର ଭରଣ ପୋଷଣ ଦେବୁ, ତାହେଲେ ବଦଳିବ କେମିତି? ମୁଁ ଘର ଛାଡ଼ି ଯାଇ ବାପ ଘରେ ରହିବି, ତୁ ତୋର ଯାହା କରୁଛୁ କର, ତାହେଲେ ବଦଳିବ କେମିତି? ବଦଳିବା ପାଇଁ ହେଲେ ମୋତେ ତାରି ପାଖରେ ରହି ଦିନ ରାତି ମୂଳଟା କେଉଁଠି ଅଛି ଧରନ୍ତୁ ନା ଆଗେ, ତାହେଲେ ବଦଳେଇ ପାରିବେ। ଶିବଦେବୀ କ'ଣ କଲେ ନା କାୟାକଳ୍ପ କରିଦେଲେ ମୁନ୍ସି ରାମରୁ, ସିଏ ହେଇଗଲେ ସ୍ୱାମୀ ଶ୍ରଦ୍ଧାନନ୍ଦ।
ଆଜ୍ଞା।
ହେଲା, ସନ୍ଥ ତାଙ୍କୁ କରିଦେଲେ। ଦେଖନ୍ତୁ, ଜଣେ ମଦ୍ୟପ, ଜଣେ ବ୍ୟଭିଚାରୀ, ଜଣେ କୁଅଭ୍ୟାସରେ ପରିପୂର୍ଣ୍ଣ ହେଇଥିବା ବ୍ୟକ୍ତିତ୍ୱକୁ ସ୍ତ୍ରୀ ବାଟକୁ ନେଇ ଆସିଲେ। ବାଟକୁ ନେଇ ଆସିଲା ପରେ କାୟାକଳ୍ପ ହେଇଗଲା, ସନ୍ଥ ଶ୍ରଦ୍ଧାନନ୍ଦ ତାଙ୍କ ନାଁ ଆସିଗଲା। ଯେତେବେଳେ ଶ୍ରଦ୍ଧାନନ୍ଦ ନାଁ ପଡ଼ିଗଲା, ସିଏ ମାନୁଥିଲେ କାହାକୁ ନା ଦୟାନନ୍ଦ ସରସ୍ୱତୀଙ୍କ ସହିତ ଯୁକ୍ତିତର୍କ ବହୁତ କରିଥିଲେ, ତାଙ୍କ ଆଶୀର୍ବାଦ ବି ଆଣିଥିଲେ। ଧୀରେ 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 ଈଶ୍ୱରଙ୍କ ଉପରେ ବିଶ୍ୱାସ ଆସିଲା। ଆପଣ କହିବେ ସେ କେଉଁ ଜମାନାର କଥା ହେଇଥିବ? ନା ଆଜ୍ଞା, କେଉଁ ଜମାନାରେ ନାହିଁ। 1917 ମସିହାରେ ସିଏ ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ ହେଲେ। ଗୃହସ୍ଥ ଥିଲେ କି ନାହିଁ, ଆଉ ବାଟକୁ ଯାଇଥିଲେ କି ନାହିଁ, କିନ୍ତୁ ବାଟକୁ ଆଣିଲା ବାଲା କିଏ ନା ତାଙ୍କର ନିଜର ଧର୍ମପତ୍ନୀ। ଏଇଠି କହୁଛନ୍ତି, ଏ ପତ୍ନୀ ହୋଇଲେ ସୁସଂସ୍କାରୀ, ପ୍ରଶଂସାର ସେ ଅଧିକାରୀ।
ପ୍ରଶଂସାର ସେ ଅଧିକାରୀ, ପ୍ରଶଂସାର ସେ ଅଧିକାରୀ।
ସହିଷ୍ଣୁତାର ଗୁଣ ଥିବ, ଅବଶ୍ୟ ପୂଜିତ ହୋଇବ।
ଅବଶ୍ୟ ପୂଜିତ ହୋଇବ, ଅବଶ୍ୟ ପୂଜିତ ହୋଇବ।
ଚିନ୍ତା କରନ୍ତୁ, କହିଲେ ପତ୍ନୀ ଯଦି ସୁସଂସ୍କାରୀ ଥିବ, ତାକୁ ପ୍ରଶଂସାର ସିଏ ଅଧିକାରୀ। ଆଜି ଶିବଦେବୀଙ୍କି ପ୍ରଶଂସା କରାଗଲା, ତୁମେ ବି ଯଦି ସେଇ ସୁସଂସ୍କାରୀ ହେଇଥିବ, ତୁମକୁ ବି ପ୍ରଶଂସା କରାଯିବ। କହିଲେ ତା ଭିତରେ ସହିଷ୍ଣୁତାର ଗୁଣ ଥିବ, ଛାଡ଼ିକି ପଳେଇବିନି, ସ୍ୱାମୀ କଥା ବାହାରେ ଗପିବିନି, ମୋ ଘରକୁ ସାଙ୍ଗେ ସାଙ୍ଗେ ଖବର ଦେଇଦେବିନି, କାହା ସାଙ୍ଗରେ କମ୍ପେୟାର କରିବି ନାହିଁ। କାହିଁକି ନା ମୋ ଭିତରେ ସହିଷ୍ଣୁତା ଗୁଣ ଥିବ, ଧୈର୍ଯ୍ୟ ସବୁଠାରୁ ବଡ଼ ଚାବିକାଠି ଧୈର୍ଯ୍ୟ। କ'ଣ ହେଉଛି ହଉ, କିନ୍ତୁ ମୁଁ ବଦଳାଇ ଦେବି, ୟା ଆତ୍ମବିଶ୍ୱାସ ବି ଥିବ, ତାହେଲେ କ'ଣ ହେବ ନା ସେଇ ନାରୀଟି ପୂଜିତ ହେଇପାରିବ। ଏଇ କଥା ଆଜି ବୁଝାଉଛନ୍ତି ପ୍ରଜ୍ଞା ପୁରାଣରେ, ସବୁ ଇଏ ଜଗତକୁ ବୁଝାଉଛନ୍ତି। ନାରୀ, ଭାରତୀୟ ନାରୀ ସହିବାର ତା ପାଖରେ ଶକ୍ତି ଥିଲା, ଆଜି କୁଆଡ଼େ ସେ ଶକ୍ତି ପଳେଇଗଲା ନା? ଆଜି ଆମେ ତ ମୁଣ୍ଡରେ ଆଉ ଗଣ୍ଠି ପକେଇଲା ନାହିଁ ନାରୀ, ଆଜି ତ ଆଜି ମୁଣ୍ଡ କୁଣ୍ଡେଇକିରି ଜଟଟିଏ କରିଲା ନାହିଁ ନାରୀ, ଆଜି ସବୁ ନାରୀ ଚୁଟି ଖୋଲା କରିକି ଚାଲିଲା। ହେ ଆମେ ସହିବ କିଏ? ଧୈର୍ଯ୍ୟ କ'ଣ ହେବ? ସବୁ ଇଆଡ଼ୁ ଆଇଲେ ଏଇପଟେ ଖସିକି ପଳେଇ ଯାଅ, ଆମେ ଧୈର୍ଯ୍ୟ ସହିପାରିବୁନୁ। ଯଦି ଆଜ୍ଞା ସହିପାରିବା ନାହିଁ, ତାହେଲେ ରିସ୍ତା ଆଗକୁ ବଢ଼ିବ କେମିତି? ସମ୍ପର୍କରେ ମଜବୁତ ଆସିବ କେମିତି? ଯେପର୍ଯ୍ୟନ୍ତ ଆମର ଧୈର୍ଯ୍ୟ ରୂପକ ଚାବିକାଠିଟି ଦୋଦୁଲ୍ୟମାନ ଅବସ୍ଥାରେ ଥିବ, ଆଗକୁ ଯାଇପାରିବନି। ତେଣୁ ନାରୀ ଧୈର୍ଯ୍ୟ ଯଦି ରଖିବ, ସେ ସହି ଯଦି ପାରିବ, ତାହେଲେ ସିଏ ପ୍ରଶଂସାର ଅଧିକାରୀ ହେବ, ସିଏ ପୂଜିତା ହେଇକିରି ରହିବ, ସିଏ କୌଣସି ବି ପୁରୁଷକୁ ବଦଳାଇ ଦେଇପାରିବ, ଯାହା ବ୍ରହ୍ମସୂତ୍ରରେ ଲେଖା ହେଇଛି। ଦର୍ଶକ ବନ୍ଧୁ, ଆଜି ପାଇଁ କଥା ଟିକେ ଆମେ ଏଇଠି ରଖିବୁ। ବିଦାୟ ନେବା ପୂର୍ବରୁ ଏ ସୁଖାବସାନେ ତ୍ୱିଦମେବ ସାରಂ, ଦୁଃଖାବସାନେ ତ୍ୱିଦମେବ ଗେୟಂ, ଦେହାବସାନେ ତ୍ୱିଦମେବ ଜାପ୍ୟಂ।
ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ
ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ସେଇ ଅମୂଲ୍ୟ କଥାଟି, କେଉଁଭଳି କପଡ଼ା ପିନ୍ଧିଲେ ବାହାର ଲୋକଙ୍କୁ ଆମେ ସୁନ୍ଦର ଦେଖାଯିବା, ବା ମୁଁ କେଉଁ କପଡ଼ା ପିନ୍ଧିଲେ ବାହାର ଲୋକ ମୋତେ ବାହା ବାହା କରିବା, ଆହା କ'ଣ ହେଇଛି, ତୁମ ଶାଢ଼ୀ ସୁନ୍ଦର, ତୁମ ଡ୍ରେସ୍ ସୁନ୍ଦର, ତୁମେ ବି ସୁନ୍ଦର। ଯଦି ଏତିକି ଚିନ୍ତା ଆମର ଅଛି, ଅନ୍ୟକୁ ଦେଖେଇବା ପାଇଁ ଚକାଚକ ଶାଢ଼ୀ ପିନ୍ଧୁଛନ୍ତି, କେଉଁଭଳି ପୋଷାକ ପିନ୍ଧିଲେ ଅନ୍ୟକୁ ପ୍ରଭାବିତ କରିପାରିବି, ଟିକେ ଲଗେଇବାନି? କେଉଁଭଳି କର୍ମ କଲେ ଉପରବାଲା ଯିଏ ମୋତେ ସବୁ ଖୁବସୁରତ ଦେଇକି ପଠେଇଛି, କେଉଁଭଳି କର୍ମ କଲେ ଭଗବାନ ଖୁସି ହେବେ, ଭଗବାନ ମୋତେ ଆଶୀର୍ବାଦ ଦେବେ, କେବେ ଚିନ୍ତା କରିଛନ୍ତି? ଖୁବ୍ କମ୍ ଲୋକ ଆକୁ ବୁଝିଛନ୍ତି। ବଢ଼ିଆ କର୍ମ କଲେ ଭଗବାନଙ୍କର କୃପା ମିଳିବ। କିନ୍ତୁ ଅଧିକ ଲୋକ ଜାଣିଛନ୍ତି ଅନ୍ୟ ଚଏସ୍ରେ ମୁଁ କପଡ଼ା ପିନ୍ଧିବି। ନା, କପଡ଼ା ଅପେକ୍ଷା କର୍ମକୁ ବେଶୀ ମାନନ୍ତୁ। ଏ କାମନାର ସହିତ ଆଜି ପାଇଁ କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।